କାଳ ବୈଶାଖୀ ବର୍ଷାର ଉଗ୍ର ରୂପରେ ଅସହାୟ ହୋଇପଡ଼ିଛନ୍ତି ସର୍ଗିପଦର ଗ୍ରାମବାସୀ। କାଶୀପୁର ବ୍ଲକ ଅନ୍ତର୍ଗତ ବାକାମ୍ବା ପଞ୍ଚାୟତ ସର୍ଗିପଦର ଗ୍ରାମରେ ଗତକାଲି କାଳ ବୈଶାଖୀ ବର୍ଷାରେ ପ୍ରାୟ 60ରୁ 70 ଘର ପ୍ରବଳ କୁଆପଥର ବର୍ଷା ଯୋଗୁଁ ଘରର ଆଜବେଷ୍ଟ ଭାଙ୍ଗି କଣା କଣା ହୋଇଯାଇଥିବା ଯୋଗୁଁ ଘର ଭିତରେ ବର୍ଷା ପାଣି ଭର୍ତ୍ତି ହୋଇଯାଇଥିଲା, ଯାହାଫଳରେ ଘରେ ଥିବା ଖାଦ୍ୟ ସାମଗ୍ରୀ ଯଥା ଧାନ, ମାଣ୍ଡିଆ, ଚାଉଳ, ବିରି, କୋଳଥ ଇତ୍ୟାଦି ନଷ୍ଟ ହୋଇଯାଇଛି ବୋଲି ଗ୍ରାମବାସୀମାନେ ପ୍ରଶାସନିକ ସ୍ତରରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ଆଧାରରେ କାଶୀପୁର ରାଜସ୍ୱ ବିଭାଗ ଅଧୀନସ୍ଥ କର୍ମଚାରୀମାନେ ସର୍ଗିପଦର ଗ୍ରାମକୁ ଆଜି ସକାଳୁ ଯାଇ ପ୍ରକୃତ ଘଟଣାର ସ୍ଥିତି ଅନୁଧ୍ୟାନ କରି ସରକାରଙ୍କୁ ଅବଗତ କରାଇବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ବାଙ୍କାମ ସରପଞ୍ଚ ପିଲକୁ ମାଝୀ, ସମିତି ସଭ୍ୟ ଶ୍ରୀନୁ ମାଝୀ, ହୀରାଲାଲ ନାୟକ, ଖୋଗ ମାଝୀ, ତ୍ରିଲୋଚନ କୁମ୍ଭାର ପ୍ରମୁଖ ସର୍ଗିପଦର ଗ୍ରାମକୁ ଯାଇ କ୍ଷତିଗ୍ରସ୍ତ ପରିବାର ସଦସ୍ୟଙ୍କ ସହ ଆଲୋଚନା କରି ସରକାରଙ୍କ ତରଫରୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ।
ମୋ ନାଁ କଣ୍ଠ ମାଝୀ, କାଶୀପୁର ବ୍ଲକ ଚେୟାରମ୍ୟାନ୍।
ଆଚ୍ଛା, ଆଜିର ଏ ଗସ୍ତ ବିଷୟରେ କ'ଣ କହିବେ ସାର୍?
ଆଜି ଆମେ ଆସିଲୁ ସର୍ଗିପଦର ଗାଁରେ ଯେ କାଲି ଯେଉଁ କୁଆପଥର ମାଡ଼ ହେଲା ଜୋର ବର୍ଷାରେ, ତ ପ୍ରତ୍ୟେକ ଘର ମାନେ ସିଟ୍ ଗୁଡ଼ାକ କଣା କଣା ହେଇ ପୁରା ଭାଙ୍ଗି ପଡ଼ିଛି। ପ୍ରତ୍ୟେକ ଘର କିଛି ତାର ଇଏ ନାହିଁ, ଆଉ ନିହାତି ନୂଆ ସିଟ୍ ହିଁ ପକାଇବାକୁ ପଡ଼ିବ, ସେ ଅବସ୍ଥାରେ ଅଛନ୍ତି। ପୁରା ପାଣି ବି ଗଳି ଯାଉଛି ଘରେ ଘରେ। ଧାନ ମାଣ୍ଡିଆ ଯେତିକି ଅଛି ସେଇଟା ବି ବର୍ଷାରେ ତିନ୍ତି ଯାଇଛି। ବହୁତ ଲୋକ ହଇରାଣରେ ଅଛନ୍ତି।
ଆଚ୍ଛା, ସରକାରୀ ସ୍ତରରେ କ'ଣ ପଦକ୍ଷେପ ନେବା ପାଇଁ?
ହଁ, ସରକାରୀ ସ୍ତରରେ ପଦକ୍ଷେପ ନେବା କାରଣ ଏଇଟା ଯେ ଆମର ତହସିଲ ଇଏ ଆର୍ ଆସନ୍ତି ଆଉ ସେଇଟା ଲେଖାଲେଖି କରିକି ନେଉଛନ୍ତି ପ୍ରତ୍ୟେକ ଘରେ ଘରେ, ଆଉ ସେଇଟା ଆମେ ପଠେଇବୁ ତହସିଲଦାରଙ୍କୁ, ସେଥିରୁ କିଛି ତାଙ୍କୁ ସହାୟତା ମିଳିପାରେ।
ମୁଁ ବାଙ୍କାମଜିପି ସରପଞ୍ଚ, ନାମ ପିଲୁକ ମାଝୀ।
କ'ଣ ହେଇଛି ଆଜ୍ଞା ଆଜିର କାଳ ବୈଶାଖୀ?
କାଲି ପ୍ରବଳ ବର୍ଷା ପବନ ଏବଂ କୁଆପଥରରେ ସର୍ଗିପଦର ଗ୍ରାମର ପ୍ରାୟ ସବୁ ବୋଇଲେ ଚଳେ ଆଜ୍ଞା, ଟିଣ ଘର ସବୁ ଇଏ କୁଆପଥର ପଡ଼ିକି ଭାଙ୍ଗି ଯାଇଛି। ଆଉ ତାଙ୍କର ଯେତିକି ଥିଲା ଘର ଭିତରେ ତାଙ୍କର ଧନ ସମ୍ପତ୍ତି, ଧାନ, ମାଣ୍ଡିଆ, ଖସଲା ଯାହା ବି ହଉ, ସବୁ ପାଣିରେ ନଷ୍ଟ ହୋଇଯାଇଛି ଆଜ୍ଞା। ସେମାନେ ରାତି ସାରା ହଇରାଣ ରହିଲେ ଆଜ୍ଞା। ମୁଁ ରାତି ଆର୍ I ସାର୍ଙ୍କୁ, ତହସିଲ ସାର୍ଙ୍କୁ ଫୋନ୍ କରିକି ମୁଁ ତାଙ୍କର ତିରପାଲ ବ୍ୟବସ୍ଥା କରିଦେଇଥିଲି। ହେଲେ ସାର୍ କହିଲେ କି କିଛି ଆମେ ଭିଜିଟ୍ କରିକି ମାନେ ଦେଖିକି କିଛିଟା ଦେବୁ ବୋଲିକିରି କମ୍ ଦେଇଥିଲେ ଆଜ୍ଞା। 16ଟା ଦେଇଥିଲେ, ମୁଁ 16ଟା ରାତି ଦେଲି। ହେଲେ ସେମାନେ ଟିକେ ରାତିରେ ସମସ୍ତଙ୍କୁ ଦିଆଯାଉ ବୋଲିକି ଇଏ କଲେ, ସେଇଟା ହେଇପାରିଲାନି ଆଜ୍ଞା। ସେଇଟା ରଖାହେଇଛି ଆଉ ସକାଳେ ସାର୍ ଆସିକି ଦେବେ ବୋଲିକି କହିଲେ। ସାର୍ମାନେ ସବୁ ଆସୁଛନ୍ତି।
ମୋ ନାଁ ଖଗେଶ୍ୱର ମାଝୀ, ଗ୍ରାମ ନାଁ ସର୍ଗିପଦର, ଗ୍ରାମ ପଞ୍ଚାୟତ ବାଙ୍କାମ୍ବ, ଗ୍ରାମ ଥାନା ଟିକିରି, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। କାଲିର ଯେଉଁ କାଳବୈଶାଖୀ ଯୋଗୁଁ ଆମର ଗାଁ ସର୍ଗିପଦର ଗାଁରେ 80-90 ଘର ନଷ୍ଟ ହୋଇଯାଇଛି କୁଆପଥର ମାରିକି। ଆମେ ସରକାରଙ୍କ କିଛି କ୍ଷତିପୂରଣ ଦେବେ ବୋଲି ଆମେ ଆଶା କରୁଛୁ। ଧାନ ମାଣ୍ଡିଆ ବି ସବୁ ନଷ୍ଟ ହୋଇଯାଇଛି, ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଆଚ୍ଛା, ଏ ଘଟଣା ଉପରେ କାହାକୁ ଜଣାଇଛନ୍ତି କି ନା ଆଜ୍ଞା?
ଆମେ ତ ସବୁ ସରପଞ୍ଚକୁ ଆଉ ଆର୍ ବି ଜଣାଇଛୁ ଆଜ୍ଞା। ସେମାନେ ଆସିକି କରୁଛନ୍ତି, କରୁଛନ୍ତି।
ସେମାନେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣମାନଙ୍କୁ?
ସେମାନେ ଆସିକିରି ସବୁ ଜରିପରି କେତେ କେତେ ଆଣିକି ଦେଇଛନ୍ତି, ତାପରେ ଗାଁ କରିବା ପାଇଁ ଆସୁଛନ୍ତି।
କାଶୀପୁରରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଠିକ୍ ଖବର।